ଆନନ୍ଦେ ଏକବାର। ହରି ହରି ଓ ହରି ହରି ଓ। ନାରାୟଣं ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟମୁଦୀରୟେत्। ମୂକं କରୋତି ବାଚାଳଂ ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହं ବନ୍ଦେ ପରମାନନ୍ଦ ମାଧବम्। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁतं ପିବତ ଭାଗବତಂ ରସମାଳୟଂ ମୁହୁରହୁରସିକାଃ ଭୁବି ଭାବୁକାଃ। ବୋଲ ନନ୍ଦ ନନ୍ଦନ ଭଗବାନଙ୍କର ଆନନ୍ଦେ ଏକବାର। ପ୍ରାଣର ପ୍ରାଣ ବିଶ୍ୱ ପ୍ରାଣ ଜଗନ୍ନାଥ ମହାପ୍ରଭୁଙ୍କର ପରମ କରୁଣା, ପରମ ଶାସ୍ତ୍ର ଭାଗବତଙ୍କୁ ନିତ୍ୟ ଅଭ୍ୟାସ କରିବା ପାଇଁ ଭାଗବତ ଦରବାରଟିଏ ସଜେଇ ପ୍ରଭୁ ଆମକୁ ସୌଭାଗ୍ୟ ଦେଇଛନ୍ତି ଏଥିରେ ଅଂଶଗ୍ରହଣ କରିବା ପାଇଁ। ଭକ୍ତି ଭରେ ତାଙ୍କ ପାଦ ତଳେ ପ୍ରଣାମ କରିବା। ମା ମାନେ, ମୋର ଭାଇମାନେ, ଗତ ପର୍ଯ୍ୟାୟରେ ଆମେ ଶ୍ରବଣ କରୁଥିଲେ କିଭଳି ଭାବରେ ସୌଦଶ ରଜାଙ୍କର ରାଣୀ ଗର୍ଭବତୀ ହେଇଛନ୍ତି ବଶିଷ୍ଠଙ୍କ ଔରସରୁ। 7 ବର୍ଷ ହେଲାଣି ସନ୍ତାନ ପଦାର୍ପଣ ହେବାର ନାଁ ଧରୁନି। ଆସନ୍ତୁ ପାରାୟଣ ପ୍ରାରମ୍ଭ କରିବା। ଯତ୍କିଞ୍ଚିତ ସାମାନ୍ୟ ଆଶୀର୍ବାଦ ହେବ ଭାଗବତଙ୍କର ଆମ ଉପରେ, ସେଥିରେ ଜ୍ଞାନ ଲାଭ କରି ଜୀବନକୁ ଧନ୍ୟ କରିବା। ବୋଲାନନ୍ଦେ ଗବାର। ବଶିଷ୍ଠ ସଙ୍ଗେ ସଙ୍ଗ କରି ଗର୍ଭ ହୋଇଲା ତାର ନାରୀ।
ବଶିଷ୍ଠ ସଙ୍ଗେ ସଙ୍ଗ କରି ଗର୍ଭ ହୋଇଲା ତାର ନାରୀ।
ସେ ଗର୍ଭ ସପତ ବରସେ ଜନ୍ମ ନୋହିଲା ବୋଲି ରୋଷେ।
ସେ ଗର୍ଭ ସପତ ବରସେ ଜନ୍ମ ନୋହିଲା ବୋଲି ରୋଷେ।
ଶିଳା ପ୍ରହାର ଗର୍ଭେ କଲା ରାଣୀ ଗର୍ଭେ କଲା, ତତ୍କ୍ଷଣେ ପୁତ୍ର ଉପୁଜିଲା।
ଶିଳା ପ୍ରହାର ଗର୍ଭେ କଲା, ତକ୍ଷଣେ ପୁତ୍ର ଉପୁଜିଲା।
ନାମ ତା ଅସ୍ମକ ହୋଇଲା, ଯେଣୁ ଅସ୍ମଘାତ ବାଜିଲା।
ନାମ ତା ଅସ୍ମକ ହୋଇଲା, ଯେଣୁ ଅସ୍ମଘାତ ବାଜିଲା।
ବୋଲ ଆନନ୍ଦେ ଗବାର। ଶିଳାଟିଏ ଧରି ରାଣୀ ଗର୍ଭରେ କଚାଡ଼ି ଦେଲେ। 7 ବରଷ ଧରି ଯେଉଁ ଗର୍ଭ ପ୍ରସବ ହେଉନଥିଲା, ତତ୍କ୍ଷଣାତ ପୁତ୍ର ସନ୍ତାନଟିଏ ଜନ୍ମ ହେଲା। ଯେହେତୁ ଶିଳାଘାତ ବା ଅଶ୍ମଘାତରେ ଜନ୍ମ ହେଲା, ନାମ ହେଲା ଅସ୍ମକ। ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷିତ ରଜା ଶୁଣ, ମୂଳକ ଅସ୍ମକ ନନ୍ଦନ ନାରୀ କବଚ ତାର ନାମ।
ମୂଳକ ଅସ୍ମକ ନନ୍ଦନ ନାରୀ କବଚ ତାର ନାମ।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। କହିଲେ ଇଏ ଗୋଟିଏ ଅଦ୍ଭୁତ ସନ୍ତାନ ହେଲା, ଅସ୍ମକଙ୍କର ସନ୍ତାନ, ନାମ ହେଉଛି ମୂଳକ।
ତାର ଆଉ ଗୋଟିଏ ନାମ ହେଉଛି ନାରୀ କବଚ। କାହିଁକି ନା ପରଶୁରାମଜୀ ଯେତେବେଳେ ନିକ୍ଷତ୍ରିୟ କରୁଥିଲେ ଧରଣୀ, ସେତେବେଳେ ଏଇ ମୂଳକକୁ ସୁରକ୍ଷା ଦେବା ପାଇଁ ନାରୀମାନେ ନିଜର ପଣତ କାନି ଘୋଡ଼େଇ ତାକୁ ରକ୍ଷା କରୁଥିଲେ। ପରଶୁରାମ କ୍ଷୟ ବେଳେ ସୁଖେ ରହିଲା କ୍ଷତ୍ରୀ କୂଳେ।
ପରଶୁରାମ କ୍ଷୟ ବେଳେ ସୁଖେ ରହିଲା କ୍ଷତ୍ରୀ କୂଳେ।
ତାହାର ପୁତ୍ର ଦଶରଥ ଐଡ଼ ବିଡ଼ ଯେ ତାର ସୁତ।
ତାହାର ପୁତ୍ର ଦଶରଥ ଐଡ଼ ବିଡ଼ ଯେ ତାର ସୁତ।
ତାଠାରୁ ହେଲା ଉତପତି ଯେ ବିଶ୍ୱ ସହ ନରପତି।
ତାଠାରୁ ହେଲା ଉତପତି ଯେ ବିଶ୍ୱ ସହ ନରପତି।
ବୋଲ ଆନନ୍ଦେ ଗବାର। ଖଟ୍ୱାଙ୍ଗ ତାହାର କୁମର, ଯୁଦ୍ଧେ ରଖିଲା ପୁରନ୍ଦର।
ଖଟ୍ୱାଙ୍ଗ ତାହାର କୁମର, ଯୁଦ୍ଧେ ରଖିଲା ପୁରନ୍ଦର।
ସେ ମହି ତଳେ ଚକ୍ରବର୍ତ୍ତୀ, ଶୁଣ ରାଜନ ତାର ଗତି।
ସେ ମହି ତଳେ ଚକ୍ରବର୍ତ୍ତୀ, ଶୁଣ ରାଜନ ତାର ଗତି।
ଅସୁର ଯୁଦ୍ଧେ ଦେବଗଣେ ତାଙ୍କୁ ବରିଲେ ଯୋଦ୍ଧାପଣେ।
ଅସୁର ଯୁଦ୍ଧ ଦେବଗଣେ ତାଙ୍କୁ ବରିଲେ ଯୋଦ୍ଧାପଣେ।
ସେ ପୁଣି ରିପୁ ଜିଣି ଯୁଦ୍ଧେ ମେଲାଣି ଇଚ୍ଛେ ଦେବ ମଧ୍ୟେ।
ସେ ପୁଣି ରିପୁ ଜିଣି ଯୁଦ୍ଧେ ମେଲାଣି ଇଚ୍ଛେ ଦେବ ମଧ୍ୟେ।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ଖଟ୍ୱାଙ୍ଗ ରଜାର ଚରିତ କଥା ଶ୍ରବଣ କର ହେ ପରୀକ୍ଷିତ। ଇଏ ବଡ଼ ଅଦ୍ଭୁତ ଆଉ ଅପୂର୍ବ ଚରିତ। ଦେବାସୁର ସଂଗ୍ରାମ, ଦେବତାମାନଙ୍କର ପକ୍ଷ ନେଇ ରଜା ଖଟ୍ୱାଙ୍ଗ ଯୁଦ୍ଧରେ ଦେବତାମାନଙ୍କୁ ସହାୟତା ପ୍ରଦାନ କଲେ। ଯୁଦ୍ଧ ସରିଲା, ଦେବତାମାନେ ଜିତିଲେ, ମେଲାଣି ମାଗିଲେ ଖଟ୍ୱାଙ୍ଗ ରଜା। ଦେବତାମାନେ ଖୁସି ହେଇଗଲେ, କହିଲେ ରଜା ମେଲାଣି ତ ନବ, ଉପହାର କିଛି ନିଅ, ଖୁସି ମନରେ ବର ମାଗ। ଦେବେ ବୋଲନ୍ତି ରାଜା ଚାହିଁ ଯେ ବର ଇଚ୍ଛା ମାଗ ତୁହି।
ଦେବେ ବୋଲନ୍ତି ରାଜା ଚାହିଁ ଯେ ବର ଇଚ୍ଛା ମାଗ ତୁହି।
ଇନ୍ଦ୍ର ତାହାର ମୁଖ ଚାହିଁ ବୋଲେଇ ଯିବୁ ତୁ କିମ୍ପାଇ।
ଇନ୍ଦ୍ର ତାହାର ମୁଖ ଚାହିଁ ବୋଲଇ ଯିବୁ ତୁ କି ପାଇଁ।
ମୁହୂର୍ତ୍ତେ ଅଛି ତୋ ଜୀବନ ତା ଶୁଣି ବୋଲ ରାଜନ।
ମୁହୂର୍ତ୍ତେ ଅଛି ତୋ ଜୀବନ ତା ଶୁଣି ବୋଲ ରାଜନ।
ମୋର ଏ ସ୍ୱର୍ଗେ କାର୍ଯ୍ୟ ନାହିଁ, କର୍ମଭୂମିକୁ ଯିବି ମୁହିଁ।
ମୋର ଏ ସ୍ୱର୍ଗେ କାର୍ଯ୍ୟ ନାହିଁ, କର୍ମଭୂମି କି ଯିବି ମୁହିଁ।
ହେମନ୍ତ ଇନ୍ଦ୍ର ଆଗେ କହି ମିଳିଲା ନିଜ ପୁରେ ଯାଇ।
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 ବୋଲ ନନ୍ଦ ନନ୍ଦନ ଭଗବାନଙ୍କର, ବୋଲ ଆନନ୍ଦିକବାନ। ଖଟ୍ୱାଙ୍ଗ ରଜା ପଚାରିଲେ, କହିଲେ ଆଚ୍ଛା ଦେବତାମାନେ ମୋ ଉପରେ ଦୟା ଯଦି କରିଛ ମୋତେ କହିବ କି ମୋର ଆଉ ଆୟୁଷ କେତେ ବାକି ରହିଲା? ନା ମୁହୂର୍ତ୍ତକ ମାତ୍ର ଆୟୁଷ ତୁମର ବାକି ଅଛି। ଇନ୍ଦ୍ର ବଳେଇ ପଡ଼ି କହିଲେ ଅଲରେଡ଼ି ତ ତୁମେ ସ୍ୱର୍ଗପୁରରେ ଅଛ, ତମର ଆଉ କେଉଁଠିକି ଯିବାର କିଛି ଆବଶ୍ୟକ ନାହିଁ। ଲୋକ ସ୍ୱର୍ଗକୁ ଆସିବା ପାଇଁ ଚେଷ୍ଟା କରନ୍ତି। କହିଲେ ନା ନା, ଯଦି ମୁହୂର୍ତ୍ତକର ଜୀବନ ମୋର ଆଉ ଅଛି ତାହେଲେ ମୋତେ ଟିକେ ମୋ କର୍ମଭୂମିକୁ ଯିବାକୁ ପଡ଼ିବ, ଧରାଧାମକୁ ଯିବାକୁ ପଡ଼ିବ।
ଧରାଧାମରେ ଆସି କ'ଣ କଲେ ରଜା? ହେ ପରୀକ୍ଷିତ, ମନ ଦେଇ ଶୁଣ। ଶୁକଦେବ ଗୋସେଇଁ ସତର୍କ କରେଇ ଦେଇ କହିଲେ, ମୁହୂର୍ତ୍ତ ମାତ୍ର ଜୀବନ ଅଛି। ଖଟ୍ୱାଙ୍ଗ ରଜା ଘରକୁ ଆସିଲେ। ମନ ନିବେଶୀ ହରି ପାଦେ, ରୋମ ପୁଲକେ ଗଦ ଗଦେ।
ମନ ନିବେଶୀ ହରି ପାଦେ, ରୋମ ପୁଲକେ ଗଦ ଗଦେ।
ତତ୍କ୍ଷଣେ ରାଇ ଜନ ପ୍ରଜା, ଭୁଜ ଉଭାରି ବୋଲେ ରାଜା।
ତତ୍କ୍ଷଣେ ରାଇ ଜନ ପ୍ରଜା, ଭୁଜ ଉଭାରି ବୋଲେ ରାଜା।
ମୁଁ ଯେ ବ୍ରାହ୍ମଣ୍ୟ କୂଳେ ଜାତ, ବ୍ରାହ୍ମଣ ମୋର ଦୈବତ।
ଯେ ବ୍ରାହ୍ମଣ୍ୟ କୂଳେ ଜାତ, ବ୍ରାହ୍ମଣ ମୋର ଦୈବତ।
ଯେବା ଅଛଇ ମୋର ଧନ, ଦାରାତନୟ ବନ୍ଧୁଜନ।
ଯେବା ଅଛଇ ମୋର ଧନ, ଦାରା ତନୟ ବନ୍ଧୁଜନ।
ସତ୍ୟ ମୁଁ କିଛି ନ ଦେଖୁଛି, ବିଷ୍ଣୁଙ୍କ ଠାରୁ ଅନ୍ୟ କିଛି।
ସତ୍ୟ ମୁଁ କିଛି ନ ଦେଖୁଛି, ବିଷ୍ଣୁଙ୍କ ଠାରୁ ଅନ୍ୟ କିଛି।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। ନିଜର ସମସ୍ତ ପ୍ରଜାକୁଳଙ୍କୁ ଡକେଇ ପଠେଇଲେ ରଜା। ସବୁ ପ୍ରଜାକୁଳ ଆସିବା ପରେ ଭୁଜ ବିସ୍ତାର କରି କହିଲେ, ହେ ମୋର ପ୍ରଜାକୁଳ ଶୁଣ, ବ୍ରାହ୍ମଣ କୂଳରେ ମୁଁ ଜନ୍ମ ହେଇଛି, ବ୍ରାହ୍ମଣମାନଙ୍କୁ ପ୍ରଣିପାତ କରୁଛି, ଆଉ ଜୀବନର ଅନୁଭୂତି ମୁଁ କହୁଛି। ଦାରା ସୁତ କୁଟୁମ୍ବ ସକଳ ଏଇ ଜଗତ ହେଉଛି ବିଷ୍ଣୁମୟ। ହରିଙ୍କ ଠାରୁ ଅନ୍ୟ କିଛି ମୁଁ ଦର୍ଶନ କରିପାରୁନାହିଁ। ହରି ହିଁ ଏକମାତ୍ର ସତ୍ୟ। ମୋ ମତି ଧର୍ମେ ଅତିରେକେ, ହରିଙ୍କୁ ସର୍ବଭୂତେ ଦେଖେ।
ମୋ ମତି ଧର୍ମେ ଅତିରେକେ, ହରିଙ୍କୁ ସର୍ବଭୂତେ ଦେଖେ।
ଯେ ତିନି ଭୁବନେ ଈଶ୍ୱର, ଇନ୍ଦ୍ର ଯାଚିଲେ ମୋତେ ବର।
ଯେ ତିନି ଭୁବନେ ଈଶ୍ୱର, ଇନ୍ଦ୍ର ଯାଚିଲେ ମୋତେ ବର।
ଏ ବର ଯେବେ ସେ ପ୍ରମାଣେ, ମୋ ଚିତ୍ତ ରହୁ ନାରାୟଣେ।
ଏ ବର ଯେବେ ସେ ପ୍ରମାଣେ, ମୋ ଚିତ୍ତ ରହୁ ନାରାୟଣ।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। ହେ ପ୍ରଜାକୁଳମାନେ, ମନ ଦେଇ ଶୁଣ। ଇନ୍ଦ୍ର ମୋତେ ବର ଯାଚିଲେ, ଯଦି ବାସ୍ତବରେ ସେ ବର ବଳିୟାନ ହୋଇଥାଏ, ଏହି ବର ମୋତେ ମିଳୁ, ମୋର ଏ ଚିତ୍ତ ଭଗବାନ ହରିଙ୍କର ଚରଣାରବିନ୍ଦରେ ସବୁବେଳେ ଲାଗି କରିଥାଉ। ତାର କାରଣ ହରିଙ୍କ ବିନା ଜଗତରେ ଆଉ କିଛି ସତ୍ୟ ନୁହେଁ। ବୋଲାନନ୍ଦେ ଏକବାର। ବିଷ୍ଣୁର ମାୟା ଏ ଜଗତ ଦିଶଇ ଇନ୍ଦ୍ରଜାଲ ମତ।
ବିଷ୍ଣୁର ମାୟା ଏ ଜଗତ
ହରିବୋଲ।
ଦିଶଇ ଇନ୍ଦ୍ରଜାଲ ମତ।
ସେ ମାୟା ଛାଡ଼ି ହରି ପାଦେ, ମୋ ଚିତ୍ତ ରହୁ ଅପ୍ରମାଦେ।
ସେ ମାୟା ଛାଡ଼ି ହରି ପାଦେ, ମୋ ଚିତ୍ତ ରହୁ
ମନ୍ତ କହି ନୃପରାଣ, ତତ୍କ୍ଷଣେ ହାରିଲା ଜୀବନ।
ଏମନ୍ତ କହି ନୃପରାଣ, ତକ୍ଷଣେ ହାରିଲା ଜୀବନ।
ନିସ୍ତରି ଗଲା ମାୟା ମୋହେ, ପଶିଲା ଗୋବିନ୍ଦର ଦେହେ।
ନିସ୍ତରି ଗଲା ମାୟା ମୋହେ, ପଶିଲା ଗୋବିନ୍ଦର ଦେହେ।
ବୋଲଇ ବିପ୍ର ଜଗନ୍ନାଥ, ନବମ ସ୍କନ୍ଦେ ଭାଗବତ।
ବୋଲଇ ବିପ୍ର ଜଗନ୍ନାଥ, ନବମ ସ୍କନ୍ଦେ ଭାଗବତ।
ସୁଜନେ ଶୁଣ ଅବିରତ, ନିର୍ମଳ ବିଷ୍ଣୁର ଚରିତ।
ସୁଜନେ ଶୁଣ ଅବିରତ, ନିର୍ମଳ ବିଷ୍ଣୁର ଚରିତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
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 ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ବୋଲ ଆନନ୍ଦିକବାର। ମୁହୂର୍ତ୍ତକର ଜୀବନ ଥିଲା ଖଟ୍ୱାଙ୍ଗଙ୍କର, ସେତିକି ଜୀବନକୁ ଭଗବାନଙ୍କ କାର୍ଯ୍ୟରେ ଲଗେଇ ଗୋବିନ୍ଦ ଚରଣରେ ସେ ଆଶ୍ରା ନେଲେ। ବୋଲ ଆନନ୍ଦିକବାର। ନବମ ସ୍କନ୍ଦଙ୍କର ନବମ ଅଧ୍ୟାୟ ପରିସମାପ୍ତି। ହାତ ଯୋଡ଼ି ଦିଅ। ହରି ଓମ ତତ୍ସଦିତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସଂ ସଂହିତାୟାं ଖଟ୍ୱାଙ୍ଗ ଚରିତମ ନାମ ନବମ ଅଧ୍ୟାୟ। ହରି ହରି ବୋଲ। ଅଥ ଦଶମ ଅଧ୍ୟାୟ, ଶ୍ରୀରାମଚନ୍ଦ୍ରଙ୍କ ଚରିତ ଦଶମ ଅଧ୍ୟାୟ ବର୍ଣ୍ଣିତ। ଦକ୍ଷିଣେ ଲକ୍ଷ୍ମଣୋ ଯସ୍ୟ ବାମେ ଚ ଜନକାତ୍ମଜା, ପୁରତଃ ମାରୁତି ଯସ୍ୟ ତଂ ବନ୍ଦେ ରଘୁନନ୍ଦନମ୍। ଇକ୍ଷ୍ୱାକୁ ବଂଶ, ରଘୁବଂଶ, ଦଶରଥଙ୍କର ବଂଶ, ଭଗବାନ ରାମଚନ୍ଦ୍ର ସେହି ବଂଶରେ ଅବତଂସ। ଆସ ଭଗବାନ ରାମଚନ୍ଦ୍ରଙ୍କ ଚରିତ ଶ୍ରବଣ କରିବା। ଦଶମ ଅଧ୍ୟାୟରେ ଶ୍ରୀ ଶୁକ ଉବାଚ। ବୋଲ ଆନନ୍ଦେ ଏକବାର ହରି। ଏବେ ହୋ ଶୁଣ ମହିପତି, ଯେ ବଂଶେ ଯାହାର ସନ୍ତତି।
ଏବେ ହୋ ଶୁଣ ମହିପତି, ଯେ ବଂଶେ ଯାହାର ସନ୍ତତି।
ଯେ କୂଳେ ଯେ ବା ଅଧିପତି, ଶୁଣନ୍ତେ ପାପ ବିନାଶନ୍ତି।
ଯେ କୂଳେ ଯେବା ଅଧିପତି, ଶୁଣନ୍ତେ ପାପ ବିନାଶନ୍ତି।
ଖଟ୍ୱାଙ୍ଗୁ ଦୀର୍ଘ ବାହୁ ନାମ, ସୁତ ହୋଇଲା ଗୁଣଧାମ।
ଖଟ୍ୱାଙ୍ଗୁ ଦୀର୍ଘ ବାହୁ ନାମ, ସୁତ ହୋଇଲା ଗୁଣଧାମ।
ରଘୁ ତାହାର ତହୁ ଜାତ, ସକଳ ଗୁଣେ ସୁବିଖ୍ୟାତ।
ରଘୁ ତାହାର ତହୁ ଜାତ, ସକଳ ଗୁଣେ ସୁବିଖ୍ୟାତ।
ଅଜ ତାହାର ବୀର୍ଯ୍ୟେ ଜାତ, ତାର କୁମର ଦଶରଥ।
ଅଜ ତାହାର ବୀର୍ଯ୍ୟେ ଜାତ, ତାର କୁମର ଦଶରଥ।
ବୋଲ ଆନନ୍ଦିକବାର। ସେ ଦଶରଥ ଘରେ ହରି, ଜନ୍ମିଲେ ନର ଦେହ ଧରି।
ସେ ଦଶରଥ ଘରେ ହରି, ଜନ୍ମିଲେ ନର ଦେହ ଧରି।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। କହିଲେ ରଘୁ ତାଙ୍କ ପୁଅ ଅଜ, ତାଙ୍କ ପୁଅ ଦଶରଥ, ତାଙ୍କ ପୁଅ ଭଗବାନ ସତ୍ୟସନ୍ଧ ରାମ। କହିଲେ ଚତୁର୍ଧା ରୂପେ ଦେବ କାର୍ଯ୍ୟେ ଜନ୍ମିଲେ ଦଶରଥ ବୀର୍ଯ୍ୟେ।
ଚତୁର୍ଥା ରୂପେ ଦେବ କାର୍ଯ୍ୟେ ଜନ୍ମିଲେ ଦଶରଥ ବୀର୍ଯ୍ୟେ।
ରାମ ଲକ୍ଷ୍ମଣ ଶତ୍ରୁଘ୍ନ ଭରତ ତୁଲେ ଚାରି ଜଣ।
ରାମ ଲକ୍ଷ୍ମଣ ଶତ୍ରୁଘ୍ନ ଭରତ ତୁଲେ ଚାରି ଜଣ।
ସେ ରାମ ଚରିତ ତୁ ସୁଖେ ଶୁଣିଛୁ ଋଷିଙ୍କର ମୁଖେ।
ସେ ରାମ ଚରିତ ତୁ ସୁଖେ ଶୁଣିଛୁ ଋଷିଙ୍କର ମୁଖେ।
ଗୁରୁ ବଚନେ ରାଜ୍ୟ ଛାଡ଼ି ପଦ୍ମ ଚରଣେ ଭୂମି ମାଡ଼ି।
ଗୁରୁ ବଚନେ ରାଜ୍ୟ ଛାଡ଼ି ପଦ୍ମ ଚରଣେ ଭୂମି ମାଡ଼ି।
ଲକ୍ଷ୍ମଣ ସୀତାର ସମେତେ ଯେ ଦୁଃଖେ ବଞ୍ଚିଲେ ବନସ୍ତେ।
ଲକ୍ଷ୍ମଣ ସୀତାର ସମେତେ ଯେ ଦୁଃଖେ ବଞ୍ଚିଲେ ବନସ୍ତେ।
ସୁଗ୍ରୀବ ତୁଲେ ମିତ୍ର କରି ବିରୂପ କଲେ ସେ ଆସୁରୀ।
ସୁଗ୍ରୀବ ତୁଲେ ମିତ୍ର କରି ବିରୂପ କଲେ ସେ ଅସୁରୀ।
ପ୍ରିୟା ବିଯୋଗେ କୋପ ହୋଇ ସମୁଦ୍ରେ ସେତୁ ସେ ବନ୍ଧାଇ।
ପ୍ରିୟା ବିୟୋଗେ କୋପ ହୋଇ ସମୁଦ୍ରେ ସେତୁ ସେ ବନ୍ଧାଇ।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। ଇଏ ମହାପ୍ରଭୁ ରାମଙ୍କର କ'ଣ ବା ମହିମା ବର୍ଣ୍ଣନା କରିବା। ସତ୍ୟସନ୍ଧ ରାମ ପିତୃସତ୍ୟ ପାଳନରେ ବନବାସ ଗଲେ, ପତ୍ନୀଙ୍କୁ ରାକ୍ଷସ ଅପହରଣ କରି ନେଲା, ନିଜେ ସମୁଦ୍ର ଉପରେ ସେତୁ ବାନ୍ଧିଲେ, ରାକ୍ଷସ ବଳକୁ ଛିନ୍ନ ଭିନ୍ନ କଲେ। କହିଲେ ପ୍ରଥମେ ବିଶ୍ୱାମିତ୍ର ସଙ୍ଗେ ଯଜ୍ଞ ରଖିଲେ ଅନୁରାଗେ।
ପ୍ରଥମେ ବିଶ୍ୱାମିତ୍ର ସଙ୍ଗେ ଯଜ୍ଞ ରଖିଲେ ଅନୁରାଗେ।
ମାରିଚ ଆଦି ନିଶାଚରେ ରାତ୍ରେ ମିଳିଲେ ଯଜ୍ଞ ଠାରେ।
ମାରିଚ ଆଦି ନିଶାଚରେ ରାତ୍ରେ ମିଳିଲେ ଯଜ୍ଞ ଠାରେ।
ଲକ୍ଷ୍ମଣ ତୁଲେ ତା ସଂହାରୀ ମୁନିଙ୍କ ଯଜ୍ଞ ରକ୍ଷା କରି।
ଲକ୍ଷ୍ମଣ ତୁଲେ ତା ସଂହାରୀ ମୁନିଙ୍କ ଯଜ୍ଞ ରକ୍ଷା କରି।
ସେ ପୁଣି ସୀତା ସ୍ୱୟମ୍ବରେ ମିଳିଲେ ବିଦେହ ନଗରେ।
ସେ ପୁଣି ସୀତା ସ୍ୱୟମ୍ବରେ ମିଳିଲେ ବିଦେହ ନଗରେ।
ଭାଙ୍ଗିଲେ ଈଶ୍ୱର କୋଦଣ୍ଡ ବାଳକୀ ଗଜ ଇକ୍ଷୁଦଣ୍ଡ।
ଭାଙ୍ଗିଲେ ଈଶ୍ୱର କୋଦଣ୍ଡ ବାଳ ଗଜ କି ଦଣ୍ଡ।
ଅଶେଷ ରାଜା ଗଣ ଜିଣି ସୀତାଙ୍କୁ ସ୍ୱୟମ୍ବରୁ ଆଣି।
ଅଶେଷ ରାଜା ଗଣ ଜିଣି ସୀତାଙ୍କୁ ସ୍ୱୟମ୍ବରୁ ଆଣି।
ଅଯୋଧ୍ୟା ନଗର ଆସନ୍ତେ ପରଶୁରାମ ବନ ପଥେ।
ଅଯୋଧ୍ୟା ନଗରେ ଆସନ୍ତେ ପରଶୁରାମ ବନ ପଥେ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। ମା ମାନେ, ଭାଇମାନେ, ଭଗବାନ ରାମ ବିଶ୍ୱାମିତ୍ରଙ୍କ ଯଜ୍ଞ ରକ୍ଷା କଲେ, ସୀତା ମାଙ୍କୁ ବିବାହ କଲେ, ଶିବଧନୁ ଭଙ୍ଗ କରି ଫେରୁଛନ୍ତି। ପଥ ମଧ୍ୟରେ ପରଶୁରାମଙ୍କର ଦର୍ଶନ ହେଲା। ଏହିଠାରେ ବାଣୀ ବିରାମ ନେବେ। ଆଗାମୀ ପର୍ଯ୍ୟାୟରେ ପୁଣି ଭେଟ ହେବା ଭଗବାନଙ୍କର ଦିବ୍ୟ କରୁଣା ଲାଭ କରିବା ପାଇଁ। ସପ୍ରେମ କହିବା, ବୋଲ ଆନନ୍ଦେ ଗୋବାର।